देखो, ये खाना आप रखो, बाद में खा लेना। ओके। सुबह से कुछ खाना खाया? नहीं खाया। खाना खाओगे? हैं? ସବୁ ପାର୍ସଲ ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ହେଲା, ମୁଁ ଯେତିକି ବି ଆଜି ପାର୍ସଲ କରିଥିଲି ସବୁ ସରିଗଲା। ତ ଟେନସନ୍ ନେଇକି ତାଙ୍କ ଅବସ୍ଥା ଏଇଭଳିଆ ହେଇଯାଇଛି। ଖାନା नहीं खाया? खाएगा, मेरा पास कुछ है। ତ ଏଇଟା ହେଉଛି ରାସ୍ତା, ତ ଗାଡ଼ି ଫାଡ଼ି କେତେବେଳେ ପଳେଇ ଆସିବ। ଓକେ ଚାଚା, किधर अच्छे जगह को चला जाओ, फिर बैठ के आराम से खाओ। ଆପଣମାନେ ଚାହୁଁଛନ୍ତି କେଉଁ ଭଳିଆ ସେବା ମୁଁ କରେ, ତ ଆପଣମାନେ କମେଣ୍ଟ କରନ୍ତୁ। ସେ ସେବା କରିକି ମୁଁ ଆପଣଙ୍କ ନାଁ ଦେବି ସେ ସେବାରେ। ତ ଏଇ ଭାଇ କହିଥିଲେ କି ଏଇ ଭଉଣୀ କହିଥିଲେ ଏମିତି ସେବା କରିବା ପାଇଁ, ତ ସେଇଟା ହେଲା। ଆଜି ହେଉଛି କର୍ଣ୍ଣାଟକର ସବୁଠୁ ବଡ଼ ଫେଷ୍ଟିଭାଲ ଉଗାଦି। ସମସ୍ତଙ୍କୁ ପୁଣି ଆଉ ଗୋଟେ ନୂଆ ସକାଳକୁ ସ୍ୱାଗତ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5:31। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଫାଷ୍ଟ ୱେଟ୍ ମେସିନ୍ରେ ଟିକେ ୱେଟ୍ ହିଁ ପଡ଼ିବା। ତ ଦେଖିବା ମୁଁ କେତେ କେଜି ଅଛି। 76.1। ମୋ ୱେଟ୍ ଅଛି 76.1। ତ କେଉଁ କେଉଁ ମାନଙ୍କୁ ଲାଗୁଛି ଏକ୍ସରସାଇଜ କଲେ ମୋ ୱେଟ୍ କମୁଛି କି ବଢ଼ୁଛି, ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏପଟେ ଆଜି ସକାଳୁ ସକାଳୁ ଟମି ମୋ ସାଙ୍ଗରେ ଅଛି। ରାମ ରାମ ଟମି। ପୂର୍ବ ଦିନ ରାତିରେ ବି ବହୁତ ଜୋର ବର୍ଷା ହେଇଛି। ତ କଣ୍ଟିନ୍ୟୁ 2 ଦିନ ହେବ ରାତି ସାରା ପୁରା ସେମିତି ବର୍ଷା ହେଇ ଚାଲୁଛି। ତ ସକାଳୁ ବର୍ତ୍ତମାନ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆମ କମ୍ପାନୀ ସାଇଡ଼୍ରେ ଯେଉଁ ନୂଆ କମ୍ପାନୀ ଗୋଟେ କାମ ହେଉଥିଲା, ତ ସେ କମ୍ପାନୀରେ ଆଜି ବୋରିଂ ଖୋଳା କାମ ଚାଲିଛି। ତ ସକାଳୁ ସକାଳୁ ଏମାନେ କାମ ଷ୍ଟାର୍ଟ କରିଦେଲେଣି। ଏଠି ବୋରିଂ ସିନା ଖୋଳା ଚାଲିଛି, କିନ୍ତୁ ପାଣି ବାହାରିବା ବହୁତ କଷ୍ଟ, କାହିଁକିନା ଏଇଟା ହେଉଛି ପାହାଡ଼ ଏରିଆ ଜାଗା। ତ ଆମ କମ୍ପାନୀ କଥା କହୁଛି, ଆମ କମ୍ପାନୀରେ ମିନିମମ୍ 3ଟା 4ଟା ବୋରିଂ ଅଛି, କିନ୍ତୁ ଗୋଟେ ବୋରିଂରୁ ପାଣି ବାହାରିବା ବି ବହୁତ କଷ୍ଟ ହେଇଯାଉଛି। ଆଉ 3ଟା ବୋରିଂ ତ ସେମିତି ପଡ଼ିଛି, ତା ଦେହରୁ ପାଣି ବାହାରୁନି, କାହିଁକିନା ଏଇଟା ପୁରା ପଥର ଜାଗାଟା। ଦେଖିପାରୁଥିବେ କେତେ ସାରା ପଥର ସବୁ କଟା ହେଇଛି, ଚେନ୍ ପୁଲି ଯେଉଁଠି ରଖା ହେଇଛି, ତ ଯେଉଁ ରୋଡ଼ ବନା ହେଲା, ତ ପାଣି ବାହାରିବା ବହୁତ କଷ୍ଟ। ଖୋଳା ହେଉଛି, ଭଗବାନ କରନ୍ତୁ ତାଙ୍କର ପାଣି ବାହାରି ଯାଉ। ଆଉ ଏପଟେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଆକାଶରେ ବହୁତ ଗଜବ ଦେଖାଯାଉଛି। ଆଜି ହେଉଛି କର୍ଣ୍ଣାଟକର ସବୁଠୁ ବଡ଼ ଫେଷ୍ଟିଭାଲ ଉଗାଦି। ତ ଆମମାନଙ୍କର ହୋଲି ଯେମିତି, ଏମାନଙ୍କର ଉଗାଦି ସେଇଭଳିଆ। ତ ଆଜି ସବୁଠୁ ବଡ଼ ଫେଷ୍ଟିଭାଲ ଏମାନଙ୍କର। ତ ଏମାନେ କ'ଣ କରନ୍ତି, ଏ ଉଗାଦିରେ ଏମାନେ ସବୁ ମାନେ ଆମେ ଯେମିତି ରଙ୍ଗ ଖେଳୁ, ଏମାନେ ସେମିତି ସବୁ ଗୋବର ପାଣି କରିକି ଖେଳନ୍ତି। ତ ଏଇଭଳିଆ କିଛି ଏମାନଙ୍କର, ମୁଁ ଜାଣିନି ଠିକ୍ରେ, କିନ୍ତୁ ମୁଁ ଯେତିକି ଲୋକାଲ ପିଲାଙ୍କ ପାଖରୁ ଶୁଣିଛି ଏଇଭଳିଆ କିଛି ଫେଷ୍ଟିଭାଲ। ଆଉ ଆଙ୍କର ଯେତେ ଫ୍ୟାମିଲି ମେମ୍ବର ଅଛନ୍ତି ସମସ୍ତଙ୍କ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ, କିଛି ଘରେ ଭଲ ଜିନିଷ ବନା ହେବ, ଖାଇବା ଜିନିଷ। ତ ଏଇଭଳିଆ କିଛି ଫେଷ୍ଟିଭାଲ ଏମାନେ ସେଲିବ୍ରେଟ୍ କରନ୍ତି। ତ ଆଜି ହେଉଛି କମ୍ପାନୀ ଛୁଟି, ଯେଉଁମାନେ ଚାହିଁବେ କାମ କରିବା ପାଇଁ ତ ସେମାନେ ଆସି କାମ କରିପାରିବେ, ସେମିତି କିଛି ନାହିଁ। ସେମାନଙ୍କୁ ଓଟି ମିଳିବ, ନହେଲେ ନାହିଁ ସିଏଫ୍ ମିଳିବ। ତ ମୋର କିନ୍ତୁ ଆଜି ଛୁଟି ଅଛି। ତ ଚାଲନ୍ତୁ ଆଜି ଟିକେ ଯାଇ ବାହାରେ ବୁଲାବୁଲି କରିବା। ସବୁଦିନ କାମ କାମ କାମ, ଆଜି ଟିକେ ବାହାରେ ବୁଲାବୁଲି କରିବା। ତ ଭଗବାନଙ୍କ କୃପା ଯଦି ହେଲା, କିଛି ଯଦି ସେବା ମିଳିଲା ତ ସେବା ବି କରିବା। ତ ଚାଲନ୍ତୁ ଗାଇ, ସକାଳର ଯାହା ବି ନିତ୍ୟକର୍ମ ଅଛି, ତ ମୁଁ ତ ଆସି ପହଞ୍ଚି ଗଲିଣି ଫାଇନାଲି ମୋ ଡେଷ୍ଟିନେସନରେ। ତ ଚାଲନ୍ତୁ ଫାଷ୍ଟ ୱାର୍ମ ଅପ୍ ଷ୍ଟାର୍ଟ କରିଦେବା। ଆଜି ମୁଁ ୱାର୍ମ ଅପ୍ କଲି 9 ମିନିଟ୍ 32 ସେକେଣ୍ଡ। ଆଉ ଏପଟେ ଟମିର କ'ଣ ହେଇଛି କେଜାଣି ଆଜି, ତ ସିଏ ପୁରା ରେଡ଼ି ରନିଂ କରିବା ପାଇଁ। ମୁଁ ଯୁଆଡ଼େ ଯାଉଛି ସକାଳୁ ସକାଳୁ ସେ ପୁରା ମୋ ପଛେ ପଛେ ଚାଲିଛି, ମାନେ କ୍ୟାଣ୍ଟିନ୍ ପାଖରୁ ରୁମ୍ ପାଖରୁ ଯୁଆଡ଼େ ମୁଁ ଯାଉଛି ସେ ଚାଲିଛି। ନାଇଁ ଚାଲ ଆଜି ରନିଂ କରିବା, କ'ଣ ତା ଇଚ୍ଛା ହେଇଛି କେଜାଣି। ଟମି ରେଡ଼ି? ଚଲୋ। ତ ଚାଲନ୍ତୁ ଗାଇସ୍, ଯାଇ ରନିଂ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ସେ ମୋ ଆଗେ ଆଗେ ଆଜି ବି ଚାଲିଛି। ତାର ଯେଉଁଦିନ ମୁଡ୍ ହେଇଥିବ ମାନେ ସେ ଚାଲିଲା ଆଗରେ ଆଗରେ। ତ ଗାଇସ୍, ବର୍ତ୍ତମାନ ରନିଂ କମ୍ପ୍ଲିଟ୍ ହେଲା। ଆଜି ରନିଂ ବହୁତ ବଢ଼ିଆ ଥିଲା। ଆଉ ଏପଟେ ଭୁବନ ଭାସ୍କର ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରନ୍ତୁ। ଓମ୍ ନମୋ ସୂର୍ଯ୍ୟ ନାରାୟଣ ନମୋ ନମୋ। ସକାଳର ଯାହା ବି ସବୁ ଫିଜିକାଲି ଆକ୍ଟିଭିଟିସ୍ ଥିଲା ତ ସବୁ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ନାସ୍ତା କରି ବାହାରି ପଡ଼ିବା। ଫାଇନାଲି ମୁଁ ରେଡ଼ି ହେଇ ତ ବର୍ତ୍ତମାନ ଯାଉଛି କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ ଟିକେ ନାସ୍ତା କରିଦେଇ ତାପରେ ବାହାରି ପଡ଼ିବା। ଗରମା ଗରମ ନାସ୍ତା ଏଠି ରେଡ଼ି ହେଇଗଲା। ତ ଚାଲନ୍ତୁ ଗାଇସ୍ ଖାଇବା। ନାସ୍ତା କମ୍ପ୍ଲିଟ୍ କରି ମୁଁ ବର୍ତ୍ତମାନ ବାହାରି ପଡ଼ିଲି। ଆଉ ଆଜି ପାଗ ବହୁତ ବଢ଼ିଆ କରି ରଖିଛି, ଦେଖିପାରୁଥିବେ କେମିତି ବଢ଼ିଆ ଖରା ହେଇଗଲାଣି। ତ ଚାଲନ୍ତୁ ଗାଇସ୍ ଯିବା, ଆଉ ଲେଟ୍ କରିବାନି। ତ ଫାଇନାଲି ମୁଁ ଆସି ପହଞ୍ଚିକି ଆଉ ମାର୍କେଟରେ ବି ଟିକେ ବୁଲାବୁଲି ସରିଗଲା। ତ ମୁଁ ପଳେଇ ଆସିଛି ଗୋଟେ ବେକରୀ ଦୋକାନକୁ।
ତ ଏଠୁ ମୁଁ ଭାବୁଛି କିଛି ପାର୍ସଲ ନେଇଯିବି। ତ ଏମିତିଆ ଜାଗାରେ ସେବା କରିବା ପାଇଁ ମିଳୁଛି ନା ସେଠି ଦୋକାନ ଅଛି ନା କିଛି ଅଛି। ତ ପୁଣି ଯାଇକି ଖୋଜି ଖୋଜି ଆଣିଲା ବେଳକୁ ସିଏ ସେ ଜାଗାରେ ରହୁନାହାନ୍ତି। ତ ମୁଁ ସେଥିପାଇଁ କିଛି ପାର୍ସଲ ନେଇଗଲି, ଆଉ ଯାହା ପାଖରୁ ମିଳିବ କିଣିବା। ତ ଚାଲନ୍ତୁ ପାର୍ସଲ ଭଲସେ ପ୍ୟାକିଂ କରିଦେବା। ସବୁ ପାର୍ସଲ ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଗାଇସ୍ ନେଇକି ଯିବା। ତ ବର୍ତ୍ତମାନ ମୁଁ ଦେଖିଲି ରୋଡ଼ ସାଇଡ଼୍ରେ ଜଣେ ମଉସା ବସିଛନ୍ତି। ତ ଗାଡ଼ି ଘୋଡ଼ା ସବୁଆଡ଼ୁ ଆସୁଛି, କିନ୍ତୁ ସିଏ ତାଙ୍କର ସେଇଠି ବସିଛନ୍ତି ଆଉ ଖରା ବି ବହୁତ ଜୋର ହେଉଛି। ତ ଚାଲନ୍ତୁ ଗାଇସ୍ ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା। चाचा, हिंदी आता है आपको? हिंदी?
हाँ, बोलो।
इधर क्यों बैठा है धूप में? गाड़ी आ रहा है पूरा उधर से इधर से।
नहीं, मैं बैठ कुछ बैठने का।
हाँ।
धूप है ना।
ज्यादा धूप है।
हाँ, उधर चल जाता हूँ मैं। वो चिकन का दुकान है ना।
हाँ।
उधर चल जाता।
हाँ, ओके ठीक। सुबह से कुछ खाना खाया?
नहीं आज।
नहीं खाया? खाना खाओगे?
हाँ।
हैं? हाँ ठीक, रुको, मेरा पास कुछ है, मैं आपको देता हूँ। ओके, आपका घर किधर है चाचा? आपका घर? घर नहीं है? कोई बेटा बेटी कोई भी नहीं है?
खाना है 3 दिन है।
हाँ, अनंतपुर। देखो कुछ ऐसा।
मैं वो स्वीट खाता ना।
स्वीट नहीं है ये केला है, बिस्किट है और ब्रेड है। ठीक है चाचा, आ रहा हूँ। नमस्ते।
क्या नाम तुम्हारा?
मेरा नाम है मिट्टू। मिट्टू।
मिट्टू।
हाँ।
मेरा नाम रफीक, मोहम्मद रफीक।
मोहम्मद रफीक, हैप्पी रमजान।
हाँ।
ତ ଆମ ତରଫରୁ ଯେତିକି ହେଲ୍ପ ହେଇପାରିଲା ଆମେ ମଉସାଙ୍କୁ କଲେ। ତ ମୁଁ ମଉସାଙ୍କୁ କହିଲି ଛାଇକି ଯାଇ କୋଉଠି ବସିକି ଆରାମସେ ଖାଇବ। ତ ଏଇଟା ହେଉଛି ରାସ୍ତା, ତ ଗାଡ଼ି ଫାଡ଼ି କେତେବେଳେ ପଳେଇ ଆସିବ। ଓକେ चाचा, किधर अच्छे जगह को चला जाओ, फिर बैठ के आराम से खाओ। ओके?
अच्छा।
ठीक है, आ रहा हूँ। हाँ, ମୋତେ ଏମିତି ବୁଲାବୁଲି କରିବା ପାଇଁ ହିଁ ଭଲ ଲାଗେ। ଏମିତି ନାହିଁ କି ନାହିଁ ସପିଂ ମଲ୍ ଯାଇ ବୁଲିବା କି ମାର୍କେଟ ଯାଇ ବୁଲିବା ନା। ତ ଇଚ୍ଛା ଯୁଆଡ଼େ ହେବ ସିଆଡ଼େ ଯାଅ। ଯଦି ଭଗବାନଙ୍କ କୃପା ହେଲା, ଯଦି କିଛି ଏମିତି ସେବା କରିବା ପାଇଁ ମିଳିଲା, ତ ଆଠୁ ବଡ଼ ଖୁସି ଆଉ ମୋ ପାଇଁ କିଛି ନାହିଁ। ତ ଚାଲନ୍ତୁ ଗାଇସ୍ ପୁଣି ଆଗକୁ ଯିବା। ମୋତେ ଏଠି ରୋଡ଼ ସାଇଡ଼୍ରେ ଦୁଇ ଜଣ ମାଉସୀ ମିଳିଗଲେ। ସିଏ ପୁଣି ବସିଛନ୍ତି ଶଙ୍କର ଭଗବାନଙ୍କ ମନ୍ଦିର ଆଗରେ। ଭଗବାନ ଶଙ୍କରଙ୍କ ମନ୍ଦିର ଆଗରେ ବସିକି କିଏ ପୁଣି ଭୋକିଲା ରହିବ, ଏଇଟା କେବେ ବି ଭଗବାନ ଚାହିଁବେନି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ମାଉସୀମାନଙ୍କ ପାଖକୁ। अम्मा, हिंदी आता है? हिंदी? खाना खाएगा? खाना नहीं खाया? खाएगा, मेरा पास कुछ है। ओके ओके ओके, रुको। सुबह से कुछ नहीं खाया? रुको, क्या है देखो देखो, चलेगा? इसको खाओ, ओपन करके खाओ। चलो कोई बात नहीं, हम आराम से बैठ के खाओ। वाटर बोतल भी इसमें है, ठीक है। हाँ, ତ ଚାଲନ୍ତୁ ଗାଇସ୍, ଏଠି ବି ମାଉସୀ ମାନଙ୍କୁ ଦିଆହେଇଗଲା ଖାଇବା, ତ ସେ ତାଙ୍କର ଖାଇବେ। ତ ଆଠୁ ବଡ଼ ଖୁସି ଆଉ କିଛି ନାହିଁ ମୋ ପାଇଁ। ତ ଏତେ ଖୁସି ଲାଗୁଛି, ଭଗବାନଙ୍କ କୃପା ଏମିତି ଅଛି କି ତ ଏମିତି ସେବା କରିବା ପାଇଁ ମିଳୁଛି ଛୁଟି ଦିନରେ। ସବୁଦିନେ ତ ଆମେ କମ୍ପାନୀରେ କାମ କରୁଛେ, କିନ୍ତୁ ଏମିତି ସେବା ସବୁଦିନ ମିଳୁନି କି ସମସ୍ତଙ୍କର ଇଚ୍ଛା ଥାଏ କରିବା ପାଇଁ, କିନ୍ତୁ ସମସ୍ତେ କରିପାରନ୍ତିନି। ଯାହା ହଉ ଭଗବାନଙ୍କର ବିଶେଷ କୃପା ମୋ ଉପରେ ଅଛି, ତ ମୋତେ ଏମିତି ସେବା ମିଳୁଛି କରିବା ପାଇଁ। ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ମୋ ସହିତ ଥାଉ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆପଣମାନେ ଚାହୁଁଛନ୍ତି କେଉଁ ଭଳିଆ ସେବା ମୁଁ କରେ। ତ ଆପଣମାନେ କମେଣ୍ଟ କରନ୍ତୁ, ସେ ସେବା କରିକି ମୁଁ ଆପଣଙ୍କ ନାଁ ଦେବି ସେ ସେବାରେ। ତ ଏଇ ଭାଇ କହିଥିଲେ କି ଏଇ ଭଉଣୀ କହିଥିଲେ ଏମିତି ସେବା କରିବା ପାଇଁ, ତ ସେଇଟା ହେଲା। ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଗାଇସ୍ ଆଗକୁ ଯିବା। ମୋତେ ଆଉ ଜଣେ ମଉସା ଏଠି ମିଳିଗଲେ, ସେ ରୋଡ଼ ସାଇଡ଼୍ରେ ବସିଛନ୍ତି, କିନ୍ତୁ ତାଙ୍କ ମାନସିକ ସ୍ଥିତି କାହିଁ ମୋତେ ଠିକ୍ ଲାଗୁନି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା। चाचा, आपको हिंदी आता है? हिंदी आता है? हाँ। इधर क्यों बैठा है धूप में?
आ रहा इधर बैठा, उधर ऊपर से आया।
हाँ, उधर से बैठा था। खाना खाया?
खाना खाया।
खाया? क्या खाया?
राइस खाया था।
राइस खाया था। और कुछ खाओगे? हैं?
अभी नहीं, शाम को।
शाम को खाओगे?
हाँ।
कितना टाइम खाते हो दिन में?
मैं नहीं खाता।
आप नहीं खाते हो?
है, पूरा खाना।
हैं?
ये नहीं खाना। हाँ?
दिन में नहीं खाते हो?
दिन में खाता है, लेकिन रात को भी खाता है। दो टाइम जमा करता है पैसा और खाता है।
हाँ, जमा कर रहे हैं। किधर से पैसा लेके आते हो?
वो दुकान पे जाता है।
हाँ, नहीं पैसा आपको कौन देता है?
वो दुकान पे।
दुकान पे देते हैं। हाँ, कितना पैसा है?
नहीं, इतने।
हैं? इतना ही।
और कितना बैंक में रखा है?
बैंक नहीं रखा है वो।
हैं?
नहीं रखा।
बैंक में नहीं है, बस इतना है।
हाँ।
मुझे कुछ दोगे उससे?
नहीं है।
हैं?
है नहीं।
नहीं दोगे?
है इसमें क्या?
आपका घर किधर है चाचा?
मेरा गांव बहुत लंबा है, चिपलून खेड़, रत्नागिरी।
आपको तो अच्छा हिंदी आता है, इधर का लोगों को हिंदी नहीं आता है।
नहीं आता है, हाँ, बराबर।
आप किधर रहते हो?
मैं सोता इधर है, सब किधर जाता है उधर सोता है।
किधर भी सो जाते हो रोड का साइड में?
हाँ।
हाँ, अच्छे।
स्टॉप है। नसीब ही खराब हो गया।
नसीब खराब है? क्यों?
टेंशन में आ गया।
टेंशन में? टेंशन क्यों लेते हो?
नहीं रे, आप क्या करेगा, कार्य कार्य बहुत।
हैं? टेंशन क्यों लेते हो?
टेंशन लिए अभी क्या करेगा?
ତ ଆପଣମାନେ ଦେଖିପାରୁଥିବେ ମଉସା ଟେନସନରେ ଅଛନ୍ତି। ତ ଟେନସନ ନେଇକି ତାଙ୍କ ଅବସ୍ଥା ଏଇଭଳିଆ ହେଇଯାଇଛି। ରୋଡ ସାଇଡରେ କୋଉଠି ବସି ପଡୁଛନ୍ତି, ଯିଏ କ'ଣ ଦେଲା ଦିଟା ଖାଉଛନ୍ତି, ନହେଲେ କୋଉଠି ବି ହେଲେ ଶୋଇ ପଡୁଛନ୍ତି। ତ ଲାଇଫରେ ଜମା ବି ଟେନସନ ନିଅନି, ଯାହା ହବ ଭଲ ହବ, ଭଗବାନ ଯାହା କରିବେ ଠିକ କରିବେ। ତ ମଉସାଙ୍କ ଅବସ୍ଥା ଆପଣମାନେ ଦେଖିପାରୁଥିବେ, ତାଙ୍କ ମାନସିକ ସ୍ଥିତି କିଛି ଠିକ ନାହିଁ। चाचा, मैं आपके लिए कुछ खाने के लिए लेके आया हूँ, खाओगे?
नहीं।
सूखा खाना है, सूखा है।
खाना खाया, शाम को इधर आएगा ना तभी दे।
अभी नहीं चाहिए?
अभी नहीं, अभी शाम को, अभी खा के लिया।
हाँ। ତ ଦେଖିପାରୁଥିବେ ମଉସାଙ୍କ ମାନସିକ ସ୍ଥିତି କେମିତି ଅଛି। ସେ କହୁଛନ୍ତି ଖାଇବା ଦରକାର ନାହିଁ, ମାନେ ଇଏ ବି ଗୋଟେ ଭଲ ଜିନିଷ, କିନ୍ତୁ କ'ଣ କରିବା, ତାଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି। ଫିର୍ ବି ଆମେ ତାଙ୍କୁ ଗୋଟେ ଖାଇବା ଦେଇ ଦେଇଯିବା, ଶୁଖା ଖାଇବା ଅଛି ତ କିଛି ଖରାପ ହବନି, ତାଙ୍କ ଇଚ୍ଛା ଯେତେବେଳେ ହବ ସେ ଖାଇବେ। देखो, ये खाना आप रखो, बाद में खा लेना, ओके? ये कुछ खराब नहीं होगा, ओके? और रोड का साइड में मत सोना, किधर अंदर में सोना, क्योंकि गाड़ी आता है ना।
हाँ। हाँ, बराबर।
ओके।
ओके।
आपका घर में कौन कौन है?
मेरा घर में आए, बहन है, भाई है।
सब है?
आए।
फिर आप इधर क्यों आ गया, ऐसे क्यों घूमते हो?
मुंबई पुणे फिर गया ना, वैसा ही बात हो गया।
तुम्हारा घर मुंबई है?
मुंबई में नहीं, सातारा।
सातारा।
हाँ।
हाँ।
मुंबई सातारा।
हाँ, ठीक है। आपका घर के लोगों को कुछ कहना चाहोगे, तुमको आके इधर से ले जाए कुछ ऐसा?
जाएगा ना, ले जाएगा, लेकिन अभी की नसीब ही खराब हो गया, 5-6 महीना साल हो गया यहाँ पे ऐसा ही घूमता है।
नहीं, आपका गांव किधर है?
मेरा गांव खेड़।
रुको, मैं वीडियो बनाएगा, आप बोलो।
हाँ।
वो वीडियो उन तक पहुंचेगा तो वो आएंगे आपको लेने के लिए, ठीक है? हाँ, बोले चाचा, आपकी नाम क्या है?
मेरा गणेश।
गणेश।
गणेश चौहान।
आपका गांव?
गांव खेड़ चिपलून।
खेरचीपुर।
खेड़ चिपलून, रत्नागिरी।
है?
रत्नागिरी।
ରତ୍ନାଗିରି। ମଉସାଙ୍କ ମାନସିକ ସ୍ଥିତି ଠିକ ନାହିଁ, ଏଇଠି ସେ ପଳେଇଲେଣି। ତ ସିଏ କହୁଛନ୍ତି କି ତାଙ୍କ ଘର ହେଉଛି ରତ୍ନଗିରି, ମୁମ୍ବାଇ। ତ ଚାଲନ୍ତୁ, କିଛି ନାହିଁ, ଯେତିକି ଯାହା କରିବାର କଥା ଆମେ ମଉସାଙ୍କ ପାଇଁ କଲେ। ତ ତାଙ୍କୁ ଖାଇବା ଦିଆ ହେଇଗଲା, ସେ ତାଙ୍କର ନେଇକି ପରେ ଖାଇବେ। ତ ଚାଲନ୍ତୁ ଗାଇସ୍, ଆମେ ଯିବା, ଆଗକୁ ବଢ଼ିବା। ମୋତେ ଏଇଠି ରୋଡ଼ ସାଇଡ଼୍ରେ ଆଉ ଜଣେ ମଉସା ମିଳିଲେ। ତ ଖରାରେ ସେ ଠିକ୍ରେ ଚାଲି ପାରୁନାହାନ୍ତି, ବାଡ଼ି ଧରି କେମିତି ଚାଲି ଚାଲି ଆସୁଛନ୍ତି। ଚାଚା, ले लो। ଖୁସ ହୋ। ତ ଏତେ ଖରାରେ ମଉସା ତାର ଆସି ଏଠି ଗାଈ ଚରଉଥିଲା। ତ ମଉସାକୁ ଦିଆ ହେଇଗଲା। ମୁଁ ଯେତିକି ବି ଆଜି ପାର୍ସଲ କରିଥିଲି ସବୁ ସରିଗଲା। वो गाड़ी आ रहा है, देख के जाओ, रोड के साइड साइड में जाओ, जाओ। ଆଜି ଦିନଟି ମୋ ପାଇଁ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଗାଇସ୍, ଖରା ବହୁତ ଜୋର ହେଲାଣି, ଯଦି ଆଉ ଟିକେ ମୁଁ ଏଠି ରହିବି ତ ମୋତେ କିଏ ଆଣିଦେବ ଖାଇବା ପାଇଁ, ମୋତେ କିଏ ଆଣିଦେବ ଜୁସ୍? ତ ବହୁତ ଜୋର ଖରା ହେଲାଣି। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଯିବା କ୍ୟାମ୍ପ।